ବଡ଼ ବିପଦକୁ ରୋକିବାରେ ବଡ଼ ସଫଳତା ହାସଲ କରିଛନ୍ତି ବୈପାରୀଗୁଡ଼ା ଅଗ୍ନିଶମ ବିଭାଗ କର୍ମଚାରୀ। ମିଳିଥିବା ସୂଚନା ଅନୁସାରେ, ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶୈବ ପୀଠ ବାବା ଗୁପ୍ତେଶ୍ୱର ପୀଠଠାରେ ଦୋକାନ କରି ପରିବାର ଭରଣ ପୋଷଣ କରୁଥିବା ନିରଞ୍ଜନ ଜେନାଙ୍କ ଦୋକାନରେ ହଠାତ୍ ନିଆଁ ଲାଗିଯିବା ଫଳରେ ତାଙ୍କ ଦୋକାନରେ ଥିବା ଲକ୍ଷାଧିକ ଟଙ୍କାର ଜିନିଷପତ୍ର ପୋଡ଼ି ନଷ୍ଟ ହୋଇଥିବା ବେଳେ ବୈପାରୀଗୁଡ଼ା ଅଗ୍ନିଶମ ବିଭାଗର ଅଧିକାରୀ ସୁଶାନ୍ତ ମହାନ୍ତି ଓ ଅନ୍ୟ କର୍ମଚାରୀମାନେ ଖବର ପାଇ ମାତ୍ରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। କେଉଁ କାରଣ ଯୋଗୁଁ ଦୋକାନରେ ନିଆଁ ଲାଗିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ି ନଥିଲେ ମଧ୍ୟ ବୈପାରୀଗୁଡ଼ା ଅଗ୍ନିଶମ ଅଧିକାରୀ ସୁଶାନ୍ତ ମହାନ୍ତି ଏବଂ ତାଙ୍କ କର୍ମଚାରୀମାନେ ଏତେ ବଡ଼ ବିପଦକୁ ରୋକିବା ସହ ଗୁପ୍ତେଶ୍ୱରରେ ଥିବା ଅନ୍ୟ ଦୋକାନଗୁଡ଼ିକକୁ ନିଆଁ ଦାଉରୁ ରକ୍ଷା କରିବା ସହ ଅନ୍ୟ ଦୋକାନକୁ ନିଆଁ ବ୍ୟାପିବାର ଭୟକୁ ଜନସାଧାରଣଙ୍କ ମନରୁ ଦୂର କରିଥିଲେ। ତେବେ ନିରଞ୍ଜନ ଜେନାର ଦୋକାନ ସମ୍ପୂର୍ଣ୍ଣ ରୂପେ ପୋଡ଼ି ନଷ୍ଟ ହୋଇଥିବା ବେଳେ ତାକୁ କିଛି ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ମତ ପ୍ରକାଶ ପାଉଛି। ବୈପାରୀଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।